ଲୋକକଥା ଏବଂ ପୂର୍ବ ପ୍ରଚଳିତ ପ୍ରଥା ଅନୁସାରେ ମହାପ୍ରଭୁ ଜଗନ୍ନାଥଙ୍କ ମାମୁଁ ଘର ହେଉଛି ନିଆଳି ବ୍ଲକ ମାଧବ ଗାଁର ପ୍ରାଚୀ ଉପତ୍ୟକା ପ୍ରଭୁ ମାଧବାନନ୍ଦ ଜୀଉ। ଆଜି ମାଧବାନନ୍ଦ ଜୀଉ ବିକାଶ ପରିଷଦ ଏବଂ ସ୍ଥାନୀୟ ଲୋକଙ୍କ ସହଯୋଗରେ ମାମୁଁ ଘରୁ ମହାପ୍ରଭୁ ଜଗନ୍ନାଥଙ୍କ ନିକଟକୁ ସୁସ୍ୱାଦୁ ଫଳ ଭାର ଯାଇଛି। ପାଟଣାଗଡ଼ର କନକମାତା ପକ୍ଷରୁ ଆମ୍ବ, ପଣସ, ସପେଟା, ଜାମୁକୋଳି ଏବଂ ତପ୍ତପାଣି ଗଞ୍ଜାମରୁ ଆମ୍ବ, ସପୁରୀ, ପଣସ, ନଡ଼ିଆ, ଜାମୁକୋଳି ଓ ଭୁବନେଶ୍ୱରରୁ ଜଣେ ଭକ୍ତ ବିଭିନ୍ନ ଫଳ ମଧ୍ୟ ପଠାଇଛନ୍ତି। ମାଧବାନନ୍ଦ ଜୀଉ ବିକାଶ ପରିଷଦ ପକ୍ଷରୁ ସ୍ଥାନୀୟ ଅଞ୍ଚଳରୁ ବିଭିନ୍ନ ରକମର ଫଳ, ତୁଳସୀ, ଚନ୍ଦନ, କଦଳୀ ଓ ନଡ଼ିଆ ଭାର ପଠାଯାଇଛି। ଭଜନ କୀର୍ତ୍ତନ ଏବଂ ସଂକୀର୍ତ୍ତନ ସହିତ ଅଣସରରେ ଭାର କାନ୍ଧେଇ ନେଇଛନ୍ତି ମାଧବାନନ୍ଦ ଜୀଉ ମନ୍ଦିର ସେବାୟତମାନେ। 6 ସଂକୀର୍ତ୍ତନ ମଣ୍ଡଳୀ 10 ଭାର ଫଳ, ଘିଅ, ତୁଳସୀ, ଚନ୍ଦନ ସାଥିରେ ଧରି ଶତାଧିକ ଶ୍ରଦ୍ଧାଳୁ ଓ ସେବାୟତ ପୁରୀ ଅଭିମୁଖେ ଯାତ୍ରା କରିଛନ୍ତି।
ଇଏ ହେଉଛି ମହାପ୍ରଭୁଙ୍କର ଅନବସର ସମୟ। ଏ ଅନବସର ସମୟରେ ମାମୁଙ୍କର ଉପସ୍ଥିତି ନିହାତି ଦରକାର। ଯେହେତୁ ଆମେ ମାମୁଁ ହେଇ ଭଣଜାଙ୍କ ପାଖକୁ ଯାଉଛୁ ପୋଢ଼ୁଆଁ କରିବା ପାଇଁ, ତେଣୁ ଏ ଅଣସର ସମୟରେ ଯେତେବେଳେ ମହାପ୍ରଭୁ ଅସୁସ୍ଥତାରେ ପଡ଼ିଛନ୍ତି, ସେତେବେଳେ କେମିତି ବା ନଯିବୁ? ତେଣୁ ସେଥିପାଇଁ ଆମେ ଅଣସର ଭାର ନେଇ ମହାପ୍ରଭୁଙ୍କ ସେବାରେ ଆଜି ସପୁରୀ, ପଣସ, କଦଳୀ, ନଡ଼ିଆ, ଆମ୍ବ ନେଇ ଯାଉଛୁ ତାଙ୍କ ସେବାରେ।
ବିଭିନ୍ନ ପ୍ରକାର ସୁସ୍ୱାଦୁ ଫଳ ଯେଉଁଗୁଡ଼ାକ ପ୍ରଭୁଙ୍କ ଶ୍ରୀଅଙ୍ଗରେ ଶ୍ରୀହରଣ ସୃଷ୍ଟି କରିବ, ପ୍ରଭୁଙ୍କ ଶ୍ରୀଅଙ୍ଗକୁ ସୁସ୍ଥ କରାଇବ, ସେଭଳିଆ ସୁସ୍ୱାଦୁ ଫଳ ଆମେ ଯୋଗାଡ଼ କରିଛୁ ଏବଂ ତାକୁ ଆଦରର ସହିତ, ଯତ୍ନର ସହିତ ଦିବ୍ୟ ଦେବତାଙ୍କ ପାଇଁ ଆମେ ପ୍ରେରଣ କରୁଛୁ।
ଫଳ ଯେଉଁଥିରେ ରହିଛି ଅମୃତର ସ୍ୱାଦ, ଫଳ ସମ୍ପୂର୍ଣ୍ଣ ପରିପୋଷକରେ ପରିପୂର୍ଣ୍ଣ। ଯେମିତି ଡାକ୍ତରମାନେ ଆମକୁ ଜ୍ୱର ହେଲେ କୁହନ୍ତି ଫଳ ଖାଅ, ସେଥିପାଇଁ ଆମେ ଯେହେତୁ ମହାପ୍ରଭୁ ସ୍ନାନ ପୀଡ଼ା ଜନିତ ଜ୍ୱରରେ ପୀଡ଼ିତ ହୋଇ ଅଣସର ବାସରେ ରହିଛନ୍ତି ଏବଂ ଔଷଧ ସେବନ କରୁଛନ୍ତି, ତାଙ୍କ ପାଇଁ ଫଳଟିଏ ଦରକାର। ବର୍ତ୍ତମାନ ତାଙ୍କୁ ଅନ୍ନପ୍ରସାଦ, କ୍ଷୀରି, ଖେଚୁଡ଼ି କିଛି ରୁଚୁ ନାହିଁ, ଫଳ ଖାଇପାରିବେ। ଆଉ ଗୋଟେ କଥା, ଆମ ମହାପ୍ରଭୁ ଫଳ ପ୍ରିୟ।